ଗୁରୁତ୍ୱପୂର୍ଣ୍ଣ ଖବରରୁ ବଦଳିଲା ନା, ଏଥର ବଦଳିବ ଡକ୍ୟୁମେଣ୍ଟ, ଯାହାକୁ ନେଇକି ଲୋକଙ୍କର ଟେନସନ ବଢିବନି। ଲୋକେ କଣ କରିବେ? ରାଜ୍ୟ ସରକାର ଯେହେତୁ 7ଟି ଜିଲ୍ଲାର ଇଂରାଜୀ ନାଁରେ ସଂଶୋଧନ ଆଣିଛନ୍ତି, ଆଉ ଏ ସଂଶୋଧନ ସହିତ ଏବେ ଏହି ସବୁ ଜିଲ୍ଲାର ଲୋକମାନଙ୍କୁ ସେମାନଙ୍କର ଡକ୍ୟୁମେଣ୍ଟ ବଦଳାଇବାକୁ ପଡ଼ିବ। ଯେମିତିକି ଆପଣ ଦେଖନ୍ତୁ, ଆଧାର କାର୍ଡ କଥା କୁହନ୍ତୁ, ପ୍ୟାନ୍ କାର୍ଡ କଥା କୁହନ୍ତୁ, ଭୋଟର ପରିଚୟ ପତ୍ରରେ ସଂଶୋଧନ କରିବାକୁ ହେବ। ସେହିପରି ବ୍ୟାଙ୍କ ଆକାଉଣ୍ଟ, କେୱାଇସି, ଜମିଜମା କାଗଜପତ୍ରରେ ସଂଶୋଧନ ମଧ୍ୟ ଆଣିବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ତା ସହିତ ଇନ୍ସୁରାନ୍ସ ପଲିସି ମଧ୍ୟ ବଦଳାଇବାକୁ ପଡ଼ିବ, ଯାହାକୁ ନେଇକି ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଚିନ୍ତା ପଶିଲାଣି। ସେମାନେ କାହିଁକି ନା ପୁରା ଡକ୍ୟୁମେଣ୍ଟ ବଦଳାଇବେ। ଆପଣଙ୍କୁ କହି ରଖୁଛୁ କ'ଣ ବଦଳାଇବେ, ଗ୍ରାଫିକ୍ସ ମାଧ୍ୟମରେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ। 1 ନମ୍ବର ରହିଛି ଆଧାର କାର୍ଡ, ଆପଣଙ୍କ ଆଧାର କାର୍ଡ ବଦଳିବ। ସେହିପରି 2 ନମ୍ବରରେ ରହିଛି ପ୍ୟାନ୍ କାର୍ଡ, ଆପଣ ନିଜର ପ୍ୟାନ୍ କାର୍ଡ ମଧ୍ୟ ବଦଳାଇବେ। ବ୍ୟାଙ୍କ ଆକାଉଣ୍ଟ, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, କେୱାଇସି, ଜମି ଜମା ଡକ୍ୟୁମେଣ୍ଟ ବା କାଗଜପତ୍ର ରହିଛି ତାହା ମଧ୍ୟ ବଦଳିବ। ଇନ୍ସୁରାନ୍ସ ପଲିସି ରହିଛି ଏବଂ ୟୁଟିଲିଟି ବିଲ୍ ମଧ୍ୟ ରହିଛି। ଏସବୁ ବଦଳାଇବାକୁ ପଡ଼ିବ, କାହିଁକି ନା ଯାହାକୁ ନେଇକି ଲୋକଙ୍କର ଆଉ ଟେନସନ ବଢ଼ିଗଲାଣି। ରାଜ୍ୟର ଯେହେତୁ 7 ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ, ଜିଲ୍ଲାର ଓଡ଼ିଆ ନାଁ ଅନୁସାରେ ଇଂରାଜୀ ନାଁର ନାମକରଣ କରାଯାଉଛି। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ 15 ଦିନ ଭିତରେ ଯାହାର ଆପତ୍ତି ରହିଛି, ଯାହାର ଅଭିଯୋଗ ରହିଛି, ତାକୁ ଗ୍ରହଣ କରିବେ ସରକାର ଏବଂ ୟାରି ଭିତରେ ଲୋକଙ୍କୁ ବର୍ତ୍ତମାନ ଡକ୍ୟୁମେଣ୍ଟ ଚେଞ୍ଜ କରିବାର ଚିନ୍ତା ବଢ଼ିଲାଣି।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତା ପୂର୍ବରୁ ସେ କିଛି ବିଶେଷଜ୍ଞମାନଙ୍କର ମଧ୍ୟ ମତାମତ ନେଇଛନ୍ତି, ସାହିତ୍ୟିକମାନଙ୍କ ମତାମତ ନେଇଛନ୍ତି ଏବଂ ଭାଷାକୋଷରୁ ମଧ୍ୟ କିଛି ଦେଖିଥିବେ ଯେ ଯେମିତି ଆମେ କହିପାରିବା ଯେ ଖୋର୍ଦ୍ଧାର ଯାହା ବନାନ ହେବା କଥା ସେ ବନାନଟି ଠିକ୍ ନୁହଁ ବୋଲି ବିଶେଷଜ୍ଞମାନେ ମତାମତ ଦେଉଛନ୍ତି। ତେଣୁ ବର୍ତ୍ତମାନ ଏଇ ପ୍ରକ୍ରିୟାରେ ବିଶ୍ଳେଷଣରେ ଚାଲିଛି ଯେ ଯେମିତି ଆମେ ଦେଖିପାରିବା ଯେ ଆପଣଙ୍କର ଜିଲ୍ଲା ନାଁ କଥା କୁହନ୍ତୁ, ପଞ୍ଚାୟତର ନାଁ କଥା କୁହନ୍ତୁ, ମ୍ୟୁନିସିପାଲିଟିର ନାଁ କଥା କୁହନ୍ତୁ, କିମ୍ବା ଆପଣ ବିଭିନ୍ନ ଯେଉଁ ସରକାରୀ ଦପ୍ତରରେ ଯେଉଁ ଅଛି, ଆମେ ଏମିତି ବି କହିପାରିବା ଯେ ସାର୍ଟିଫିକେଟ୍ ମାନେ ପିଲାମାନେ ପାଉଛନ୍ତି, ଯେଉଁ ଆପଣଙ୍କ ଏଫେକ୍ଟିଭ୍ ଡେଟ୍ ଯେଉଁଠି ହେବ, ଧରନ୍ତୁ ଆମେ ଏଫେକ୍ଟିଭ୍ ଡେଟ୍କୁ ଯଦି ନେବା 1/3କୁ ବା 1/4କୁ ଯାହା ବି ନେବା, ସେଇଠୁ ହିଁ ତାପରେ ଯେଉଁ ସାର୍ଟିଫିକେଟ୍ ମାନେ ଦିଆଯିବ, ସେଟା ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ କଥା କୁହନ୍ତୁ, ସେଗୁଡ଼ିକରେ ଏଇଟା ହେବ। ଏବଂ ତା ପାଇଁ ଗୋଟିଏ ସରକାର ଆଗେ ବର୍ତ୍ତମାନ ଗୋଟିଏ ମାନେ ଏଷ୍ଟିମେଟ୍ କରୁଛନ୍ତି ଯେ ଏଇ କେଉଁ କେଉଁ ଗୁଡ଼ାକୁ ଆମେ ପ୍ରଥମ ଭିତ୍ତି କରିକି ନେବା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ତାର ଫଳାଫଳ କ'ଣ ଆସୁଛି ଏବଂ କାର୍ଯ୍ୟକାରିତା କ'ଣ ହେଉଛି। ଏବଂ ତାପରେ ମଧ୍ୟ ଯଦି ଆମେ ଦେଖିପାରିବା ଯେ ଯେଉଁମାନେ ଏଇ ଦାୟିତ୍ୱରେ ଥିବେ ସେମାନେ ଯଦି ଖିଲାପ କରିବେ, ତାଙ୍କ ପାଇଁ ମଧ୍ୟ ଗୋଟେ କହିପାରିବା ଗୋଟେ ଟାର୍ଗେଟ୍ ରଖାଯିବ, ବା ସେମାନେ ଯଦି ଏଟାକୁ ଟାର୍ଗେଟଟାକୁ ଫିଲ୍ଅପ୍ ନ କରିପାରିବେ ତାହା ପାଇଁ ମଧ୍ୟ ଟିକେ କିଛି ନା କିଛି ଗୋଟେ ଯଦି ଆମେ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ୍ ନେଇଥିବେ।
ଅଜେଶ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଯେତେବେଳେ ନାଁ ବଦଳିଛି ଡକ୍ୟୁମେଣ୍ଟ ମଧ୍ୟ ବଦଳିବ, କ'ଣ କ'ଣ ଡକ୍ୟୁମେଣ୍ଟ ବଦଳିବ ତା ମଧ୍ୟ ଲିଷ୍ଟ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦର୍ଶକମାନଙ୍କୁ ଦେଖାଉଛୁ। ଇଏ ବର୍ତ୍ତମାନ ଲୋକଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ବୋଲି କୁହାଯାଇପାରିବ କି? ଅନ୍ୟପଟେ ହୁଏତ ରାଜ୍ୟ ସରକାର ସବୁ ଦିଗକୁ ବିଚାରକୁ ନେଇକି ଏସବୁ ଲୋକମାନଙ୍କ ସୁବିଧାକୁ ନଜର ରଖି ହୁଏତ ଏଭଳି ଗୋଟେ ପଦକ୍ଷେପ ନେଇଥାଇପାରନ୍ତି। ବିଶେଷ କରିକି କ'ଣ କ'ଣ ଡକ୍ୟୁମେଣ୍ଟ ବଦଳିବ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ 7 ଜିଲ୍ଲାର ନାଁ ପରିବର୍ତ୍ତନ, ଅର୍ଥାତ୍ ଓଡ଼ିଆ ନାଁ ଅନୁସାରେ ମଧ୍ୟ ଇଂଲିଶ ସ୍ପେଲିଂ ମଧ୍ୟ ରହିବ, କାରଣ ଦୀର୍ଘ ଦିନ ଯେଉଁ ଏଇ ଯେଉଁ ଅସଙ୍ଗତି ଥିଲା, ଅସଙ୍ଗତିକୁ ଦୂର କରିବା ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। ପବ୍ଲିକ ନୋଟିସ୍ ମଧ୍ୟ ପ୍ରକାଶ ପାଇଛି, ଲୋକମାନଙ୍କର ମଧ୍ୟ ଯେଉଁ ଆପତ୍ତି ଅଭିଯୋଗ ଆସିବ ତାକୁ ମଧ୍ୟ ଶୁଣିବେ, ତାପରେ ମଧ୍ୟ ସରକାର ପଦକ୍ଷେପ ନେବେ। 7 ଜିଲ୍ଲା ଆଉ 11 ଜିଲ୍ଲା ଭିତରେ ସବ୍ ଡିଭିଜନ ତହସିଲ ଅଫିସ ମଧ୍ୟ ରହିଛି, ତା ମଧ୍ୟ 24ଟି। ଆଉ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଅନ୍ୟ ଯେଉଁଗୁଡ଼ିକ ବଡ଼ ବଡ଼ ସିଟି ରହିଛି ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ। ଯେଭଳି ଆପଣ କଟକ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଏଭଳି ଯେଉଁ ଅନେକ ସ୍ଥାନ ରହିଛି ତା କ୍ଷେତ୍ରରେ ମଧ୍ୟ ସରକାର ଏଭଳି କିଛି ପଦକ୍ଷେପ ନେଇପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଏଇ ଜିଲ୍ଲାର ନାଁ ପରିବର୍ତ୍ତନ ହେବ କିମ୍ବା ବ୍ଲକ ନାଁ ପରିବର୍ତ୍ତନ ହେବ, ସବ୍ ଡିଭିଜନର ନାଁ ପରିବର୍ତ୍ତନ ହେବ, ସେଇ ଅନୁସାରେ ମଧ୍ୟ ଲୋକମାନଙ୍କୁ ଆଗକୁ ସେମାନଙ୍କ ଡକ୍ୟୁମେଣ୍ଟରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ବିଶେଷ କରି ଯେଉଁଥିରେ ଦେଖିବେ ବ୍ଲକର ନାଁ ରହୁଛି, ଜିଲ୍ଲାର ନାଁ ରହୁଛି, ଅର୍ଥାତ୍ ଆପଣ ଆଇଡେଣ୍ଟିଟି ପ୍ରୁଫ୍ କଥା କହିପାରିବେ, ଭୋଟର I card, ଆଧାର କାର୍ଡ଼କୁ ମଧ୍ୟ ଉଦାହରଣ ସ୍ୱରୂପ ନିଆଯାଇପାରିବ, ବ୍ୟାଙ୍କ ପାସବୁକ୍ କଥା ମଧ୍ୟ କୁହାଯିବ, ଡ୍ରାଇଭିଂ ଲାଇସେନ୍ସ କଥା ମଧ୍ୟ କୁହାଯିବ, ୟୁଟିଲିଟି ସାର୍ଟିଫିକେଟ୍ ଯେଉଁଟା ମଧ୍ୟ ତାର ମଧ୍ୟ ଯେଉଁ ରହୁଛି ବିଲ୍, ୟୁଟିଲିଟି ବିଲ୍, ତାକୁ ମଧ୍ୟ ସେଥିରେ ମଧ୍ୟ ପରିବର୍ତ୍ତନ କରାଯିବ। ଏଇଭଳି ଯେଉଁଗୁଡ଼ିକ ଆଇଡେଣ୍ଟିଟି ପ୍ରୁଫ୍ ଭାବେ ମଧ୍ୟ ବିବେଚନା କରାଯାଉଛି ସେଗୁଡ଼ିକରେ ମଧ୍ୟ ନାଁ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ ଦେଖିବେ ଯେତେବେଳେ ରାଜ୍ୟର ମଧ୍ୟ ନାଁ ପରିବର୍ତ୍ତନ ହୋଇଥିଲା ସେ ସମୟରେ କାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କଲେ କି ଲୋକମାନେ ବ୍ୟତିବ୍ୟସ୍ତ ହେବାର ନାହିଁ। ଏକଥା ମଧ୍ୟ ଆମେ ଲୋକମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବେ କହିବାକୁ ଚାହିଁବା ଯେ ବର୍ତ୍ତମାନ କୌଣସି ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ, ବର୍ତ୍ତମାନ ଏଭଳି କୌଣସି ଆବଶ୍ୟକତା ନାହିଁ ପରିବର୍ତ୍ତନ କରିବାର। ଯେତେବେଳେ ଜିଲ୍ଲାର ନାଁ ପରିବର୍ତ୍ତନ ହେବ, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ମାନେ ବର୍ତ୍ତମାନ ଅବଜେକ୍ସନ ମଧ୍ୟ ମଗାଯାଉଛି, ଆପତ୍ତି ଅଭିଯୋଗ ମଧ୍ୟ ରାଜ୍ୟ ସରକାର ଶୁଣିବେ। ଯଦି ଯେଉଁ ବିଭିନ୍ନ ଯେଉଁ କ୍ଷେତ୍ରରେ ଯେଉଁମାନେ ଅଭିଯୋଗ ଆସିବ, ତାକୁ ଶୁଣିଲା ପରେ ଯଦି କୌଣସି ନାଁ ପରିବର୍ତ୍ତନ ନେଇ ଯଦି ସେଭଳି କୌଣସି ଅଧିକ ଅଭିଯୋଗ ଉଠେ, ତାହେଲେ ସରକାର ମଧ୍ୟ ସେଥିରୁ ନିବୃତ୍ତ ରହିବେ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା କୌଣସି ଫାଇନାଲ ହୋଇନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ସରକାର ଆପତ୍ତି ଅଭିଯୋଗ ମାଗିବେ, ଶୁଣିବେ, ତାପରେ ଯେତେବେଳେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ କି ଏଇ ଜିଲ୍ଲା କିମ୍ବା ଏଇ ଜିଲ୍ଲାର ଏଇ ବ୍ଲକ ଦେଖିବେ ସବ୍ ଡିଭିଜନର ନାଁ ପରିବର୍ତ୍ତନ ହେଉଛି, ସେତେବେଳେ ମଧ୍ୟ ଡକ୍ୟୁମେଣ୍ଟରେ ଏଗୁଡ଼ିକ ମଧ୍ୟ ରେକ୍ଟିଫାଏ ଅର୍ଥାତ୍ ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ସେ ସମୟ ଅଛି, କିନ୍ତୁ ସେତେବେଳେ ମଧ୍ୟ ରାଜସ୍ୱ ବିଭାଗ ତାର ମଧ୍ୟ ପରବର୍ତ୍ତୀ ପ୍ରୋସେସ୍ ଆରମ୍ଭ କରିବ ଏବଂ ରାଜସ୍ୱ ବିଭାଗ ମଧ୍ୟ ଏନେଇ କୌଣସି ଲୋକମାନେ ଅସୁବିଧାରେ ନ ପଡ଼ିବେ ସେ ସଂକ୍ରାନ୍ତରେ ବି ପଦକ୍ଷେପ ନେବ।
ତାହେଲେ ଅଜୟ, ଯେତେବେଳେ ଓଡ଼ିଆ ଇଂରାଜୀରେ ବନାନ ଭିନ୍ନ ଥିବାରୁ ଅନେକ ସମସ୍ୟା ସୃଷ୍ଟି ହେଉଛି, ବିଶେଷ କରିକି ଆପଣ ଦେଖନ୍ତୁ କେନ୍ଦ୍ରରେ ବା ଜାତୀୟ ସ୍ତରରେ କୌଣସି ଜିଲ୍ଲା ବା ଅଞ୍ଚଳର ନାଁ ଯେତେବେଳେ ଉଚ୍ଚାରଣ କରାଯାଉଛି, ଯାହାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କିନ୍ତୁ ବଡ଼ କଥା ହେଉଛି କି ଯେମିତି ଆପଣଙ୍କୁ ପ୍ରଶ୍ନ କଲି କି ନାଁ ସଂଶୋଧନ ହେଲେ ରାଜସ୍ୱ ରେକର୍ଡ କଥା କୁହନ୍ତୁ, ଆଧାର କାର୍ଡ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ସରକାରୀ ଦଲିଲ ପତ୍ର, ଏସବୁ ଯେଉଁ ସଂଶୋଧନ ପାଇଁ ସାଧାରଣ ଲୋକଙ୍କୁ ତ ନିଶ୍ଚିତ ଭାବରେ ସମସ୍ୟା ଆଜି ନହେଲେ ତ କାଲି ଭୋଗିବାକୁ ପଡ଼ିବ। ଆପଣ କ'ଣ ଭାବୁଛନ୍ତି, ସେ ନେଇ ବିଭାଗ ପକ୍ଷରୁ ଲୋକଙ୍କର ସରଳୀକରଣ ପାଇଁ ହୁଏତ ଗୋଟେ କିଛି ବ୍ୟବସ୍ଥା କରାଯାଇପାରେ କି?
ବର୍ତ୍ତମାନ ଦେଖନ୍ତୁ, ସେ ସମୟ ଆସିନାହିଁ। ଯେତେବେଳେ ସେ ସମୟ ଆସିବ, କାରଣ ବର୍ତ୍ତମାନ ପ୍ରାରମ୍ଭିକ ପ୍ରୋସେସ୍, ଯେତେବେଳେ ନାଁ ବଦଳିବ, ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ, ସେତେବେଳେ ନାଁ ପରିବର୍ତ୍ତନ କରିବାକୁ ପଡ଼ିବ। ସେତେବେଳେ ମଧ୍ୟ ଦେଖିବେ ରାଜସ୍ୱ ବିଭାଗର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିବ। ଆଉ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏକଥା ଆସିଓର କରିଛନ୍ତି, ଯେତେବେଳେ ମଧ୍ୟ ଏବେ ପ୍ରାରମ୍ଭିକ ପ୍ରୋସେସ୍ ଆରମ୍ଭ ହୋଇଛି, ଯେତେବେଳେ ଜିଲ୍ଲାର ନାଁ ପରିବର୍ତ୍ତନ ହେବ କିମ୍ବା ସେଇ ଜିଲ୍ଲା ଅଧୀନରେ ଯେଉଁଗୁଡ଼ିକ ବ୍ଲକ କଥା କୁହନ୍ତୁ, ସବ୍ ଡିଭିଜନ କଥା କୁହନ୍ତୁ, ତହସିଲ ଗୁଡ଼ିକ ଯେତେବେଳେ ନାଁ ପରିବର୍ତ୍ତନ ହେବ, ସେତେବେଳେ ମଧ୍ୟ ରାଜସ୍ୱ ବିଭାଗ ତାର କାମ କରିବ। ଆଉ ସେ ଉଦାହରଣ ଦେଇ ମଧ୍ୟ କହିଲେ, ଯେତେବେଳେ ରାଜ୍ୟର ନାମ ଓଡ଼ିଶାରୁ ଓଡ଼ିଶା ହୋଇଥିଲା, ସେତେବେଳେ ମଧ୍ୟ ସବୁକିଛି ଠିକ୍ଠାକ୍ ଥିଲା। ଆଉ ରାଜସ୍ୱ ବିଭାଗ ୟାରି ଭିତରେ ଅନେକ ରିଫର୍ମସ୍ ଆଣୁଛି, ଅନଲାଇନ୍ରେ କାମ ମଧ୍ୟ ଆରମ୍ଭ କଲାଣି, ହ୍ୱାଟ୍ସଆପ୍ରେ ମଧ୍ୟ ଲୋକଙ୍କୁ ଯେଉଁ ରାଜସ୍ୱ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ଅର୍ଥାତ୍ ବର୍ତ୍ତମାନ ଟେକ୍ନୋଲୋଜି ମଧ୍ୟ ଡେଭଲପ୍ ହେଲାଣି, ତେଣୁ ଲୋକମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯେତେବେଳେ ନାଁ ଗୁଡ଼ିକ ପରିବର୍ତ୍ତନ ହେବ କିମ୍ବା ନାଁ ଗୁଡ଼ିକୁ ଯେତେବେଳେ ଏଇ ଡକ୍ୟୁମେଣ୍ଟରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ, ସେତେବେଳେ ମଧ୍ୟ ରାଜସ୍ୱ ବିଭାଗ ତାର ମଧ୍ୟ କାମ କରିବ। କିନ୍ତୁ ସେ ସମୟ ଆସିନାହିଁ। ସେ ସମୟ ଆସିଲେ ଲୋକମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଏକଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କିନ୍ତୁ ଆବଶ୍ୟକ ଥିଲା, ସେ ମଧ୍ୟ ଓଡ଼ିଆ ଅସ୍ମିତାର କଥା ମଧ୍ୟ କହୁଥିଲେ, ଯେତେବେଳେ ଦୀର୍ଘ ଦିନ ଧରି ଏଇ ଯେଉଁ ଜିଲ୍ଲାର ନାଁ କଥା ଆପଣ ଦେଖିବେ ଅସଙ୍ଗତି ମଧ୍ୟ ରହୁଥିଲା, ନାମ ଉଚ୍ଚାରଣରେ ମଧ୍ୟ ଭିନ୍ନ ମଧ୍ୟ ରହୁଥିଲା, ଲୋକମାନଙ୍କ ଭିତରେ କନଫ୍ୟୁଜନ ରହୁଥିଲା। ବିଭିନ୍ନ ସ୍ଥାନରେ ଆପଣ କେନ୍ଦ୍ରାପଡ଼ାକୁ କେନ୍ଦ୍ରାପଡ଼ା ରହୁଥିଲା, ଆଳିକୁ AUL spelling ରହୁଥିଲା, ଦେବଗଡ଼କୁ ଦେଓଗଡ଼ ମଧ୍ୟ ହେଉଥିଲା। ଏଇଭଳି ଗତକାଲି ଦେଖିବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। 7 ଜିଲ୍ଲା ଆଉ 11 ଜିଲ୍ଲା ଅଧୀନରେ 24ଟି ବ୍ଲକ।
ତେଣୁ ଅଜୟ, ଆମେ ଗୋଟିଏ କଥା କହିବା ସାଧାରଣ ଲୋକଙ୍କୁ କି ଆଦୌ ବର୍ତ୍ତମାନ ସୁଦ୍ଧା ପ୍ୟାନିକ୍ ହୁଅନ୍ତୁନି, କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖନ୍ତୁନି। ବର୍ତ୍ତମାନ ସରକାର ତ 15 ଦିନ ସମୟ ମାଗିଛନ୍ତି, ତେଣୁ ଆଦୌ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଧନ୍ୟବାଦ ଅଜୟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ମିସାଇଲ ଖଞ୍ଜିଲା ଇରାନ, ଆରମ୍ଭ ହେବ ଯୁଦ୍ଧ। ଆଗକୁ ସ୍ଥିତି କଣ ହେବ? ଅର୍ଥାତ୍ ଯେକୌଣସି ସମୟରେ ଦର୍ଶକ ବନ୍ଧୁ ବଡ଼ ଯୁଦ୍ଧ ହୋଇପାରେ। ଅସ୍ତ୍ର ପରଖିଛି ଆମେରିକା, ମିସାଇଲ ଖଞ୍ଜିଛି ଇରାନ, ଅର୍ଥାତ୍ ଆମେରିକା।